ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର ପକ୍ଷରୁ ଚମାଖଣ୍ଡି କଲ୍ୟାଣୀ ମଣ୍ଡପଠାରେ ସ୍ୱାସ୍ଥ୍ୟ ଶିବିରରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ଚଳଚଞ୍ଚଳ କରାଇବା ଦିଗରେ ନିକ୍ଷୟ ମିତ୍ର ପୃଷ୍ଟିକର ଖାଦ୍ୟ ପକେଟ୍ ବଣ୍ଟନ ଆୟୋଜିତ ହୋଇଯାଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ପଦକ୍ଷେପ, ଯାହା ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା 2 ସେପ୍ଟେମ୍ବର 2022ରେ ଭାରତରୁ ଯକ୍ଷ୍ମା ମୁକ୍ତ କରିବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା। ଏହି ଅଭିଯାନ ଯକ୍ଷ୍ମା ବିଲୋପ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ଏବଂ ଏହାର ସଫଳତା ନିଶ୍ଚିତ କରିବାକୁ ସାରା ଦେଶରେ ଉଦ୍ୟମ ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ ଜିଲ୍ଲା କଲେକ୍ଟରଙ୍କ ଦ୍ୱାରା 20 ସେପ୍ଟେମ୍ବର 2022ରେ ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେବେଠାରୁ ଗଞ୍ଜାମ ଜିଲ୍ଲାରେ ଟିବି ରୋଗୀମାନଙ୍କୁ ସହାୟତା କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସମସ୍ତ ଉପକେନ୍ଦ୍ରମାନଙ୍କରେ 12 ସେପ୍ଟେମ୍ବର ଠାରୁ 21 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଏହି ଶିବିର ଅନୁଷ୍ଠିତ ହେବା ନେଇ ସୂଚନା ରହିଛି। ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ଦୁଇ ଟିବି ରୋଗୀଙ୍କୁ ପୃଷ୍ଟିକର ଖାଦ୍ୟ ପକେଟ୍ ଦେବା ନେଇ ସରପଞ୍ଚ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସ୍ୱାଧୀନ ରଥ CHC municipal ribbon କାଟି ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ IREL India ପକ୍ଷରୁ ମ୍ୟାନେଜର ଦୀପକ କୁମାର ମିଶ୍ର, ଚମାଖଣ୍ଡି ସରପଞ୍ଚ ମନୋଜ ରେଡ୍ଡି, ସମ୍ପ୍ରଦାୟ ସ୍ୱାସ୍ଥ୍ୟ ଅଧିକାରୀ କିରଣ କୁମାର ପଣ୍ଡା, ବରିଷ୍ଠ ଯକ୍ଷ୍ମା ନିରୀକ୍ଷକ ପ୍ରଭାତ କୁମାର ସାହୁ, ମହିଳା ସ୍ୱାସ୍ଥ୍ୟ କର୍ମୀ ଲକ୍ଷ୍ମୀ ପ୍ରଧାନ, ଟିବି ଚମ୍ପିଆନ ବିଶିକେଶନ ଦାସ ଓ ସମସ୍ତ ଆଶାକର୍ମୀ ଉପସ୍ଥିତ ରହି ଟିବି ରୋଗର ପ୍ରାଦୁର୍ଭାବ ଆଲୋକପାତ କରିଥିଲେ। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।